ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲକିରାଜ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ ଆଜିର ରେସିପି କ'ଣ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ମଟନ ଦମ୍ ବିରିୟାନୀ। ତ ଏଠି ମୁଁ ପ୍ରଥମେ ମଟନ୍ ନେଇଯାଇଛି। ମଟନରେ ମୁଁ 2 ବଡ଼ ଚାମଚ ଦହି ପକାଇଲି। ଦହି ପକାଇ ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ ପକାଇଲି। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଲୁଣ ପକାଇଲି ଗୋଟେ ଚାମଚ। ଦେନ୍ ମୁଁ ଧନିଆ ଗୁଣ୍ଡ ପକାଇଲି ଗୋଟେ ଚାମଚ, ଜିରା ଗୁଣ୍ଡ ପକାଇଲି ଗୋଟେ ଚାମଚ। ତାପରେ ଆମେ ଲଙ୍କା ଗୁଣ୍ଡ ପକାଇଲୁ ଗୋଟେ ଚାମଚ, କାଶ୍ମୀରୀ ଚିଲି ପାଉଡ଼ର ପକାଇଲେ, ଗୋଟା ଗରମ ମସଲା ପକାଇଲେ, ଲଙ୍କା ପକାଇଲେ, ଦୁଇଟା ଲଙ୍କା ପକାଇଲେ, ଧନିଆ ପତ୍ର କିଛି ପକାଇଲେ, ଅଦା ରସୁଣ ପେଷ୍ଟ ପକାଇଲେ, ବିରିୟାନୀ ମସଲା ପକାଇବା। ତ ଏଇଠି ମୁଁ ବିରିୟାନୀ ମସଲା ପକାଇ ଦେଇଛି, ଦେଖନ୍ତୁ। ତାପରେ ଗରମ ମସଲା ଲାଷ୍ଟକୁ ଦେଇଦେବା। ଗରମ ମସଲା ଦେଇସାରିଲା ପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଗୋଟା ଗରମ ମସଲା ମୁଁ ଦେଇ ଦେଇଥିଲି। ତ ଏମିତି ଭଲ ଭାବରେ ଗୋଳେଇ ନେବା। ତ ଗୋଳେଇ ସାରିଲା ପରେ ଆକୁ ସାଇଡ଼୍ରେ ରଖିଦେବା ଅଧଘଣ୍ଟା ପାଇଁ। ତ ତାପରେ ମୁଁ ହାଣ୍ଡିରେ ପାଣି ନେଇଯାଇଛି। ସେଥିରେ ମୁଁ ତେଜପତ୍ର ପକାଇଦେଲି, ଗୋଟା ଗରମ ମସଲା ସବୁ ପକାଇ ଦେଉଛି, ଦେଖନ୍ତୁ। ଡାଲଚିନି, ଜାୟିତ୍ରୀ, କଞ୍ଚାଲଙ୍କା, ଅଳେଇଚ, ଧନିଆ ପତ୍ର ଏମିତି ପକାଇ ନେବେ। ସେଥିରେ କିଛି ଲୁଣ ପକାଇବେ, ହାଲକା ତେଲ ପକାଇ ନେବେ। ତେଲ ପକାଇଲେ ଚାଉଳଟି ଗୋଟା ଗୋଟା ରହିବ, ତ ହାଲକା ତେଲ ପକାଇ ନେବେ। ତାପରେ କେଶର ଟିକେ ମୁଁ ଦେଇଛି, ତ ଆପଣ ଚାହିଁଲେ କେଶର ପକାଇ ପାରିବେ, ସେଇଟା ଅପସନାଲ୍ ଅଛି। ତାପରେ ପାଣିଟାକୁ ଫୁଟିବାକୁ ଛାଡ଼ିବା। ଫୁଟି ସାରିଲା ପରେ ଆମେ ସେଇ ଯେଉଁ ଚାଉଳଟାକୁ ଧୋଇକି ରଖିଥିଲେ ସେଇଟାକୁ ଦେଇନେବା। ତ ଦେଖନ୍ତୁ, ମୁଁ ଚାଉଳଟା ଦେଇଦେଉଛି। ତ ଏମିତି ସବୁ ଚାଉଳଟିକୁ ଦେଇଦେବେ। ଚାଉଳକୁ ମୁଁ ଭିଜେଇକି ରଖିଥିଲି ଅଧଘଣ୍ଟା। ଅଧଘଣ୍ଟା ପରେ ମୁଁ ପାଣିରେ ଦେଲି, ତାପରେ ଗରମ ପାଣିରେ ଛାଡ଼ିଲି। ତ ତାପରେ ଏମିତି ଚଟି ଖଡ଼ିକାରେ ଏମିତି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଦେଖିବା। ଟିକେ ସମୟ ପରେ ଘୋଡ଼େଇ ଦେଇଥିଲି। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଚେକ୍ କରିନେବା ଭାତ ହେଇଛି କି ନାହିଁ। ଦେଖନ୍ତୁ, ତ ଆମର ଚାଉଳଟି ହେଇସାରିଲାଣି। ତ ତାକୁ ଏବେ କାଢ଼ି ନେବା। ଦେଖନ୍ତୁ, ମୁଁ ଚାଉଳଟିକୁ ଏମିତି ଛାଣି ନେଉଛି। ଆର ବାସ୍ନା ବହୁତ ସୁନ୍ଦର ଆସୁଥିଲା। ଦେଖନ୍ତୁ, ଚାଉଳଟି କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ହାଣ୍ଡିରେ କିଛି ତେଲ ନେଇଯାଇଛି। ରିଫାଇନ୍ ଅଏଲ୍ ନେଇଛି। ତେଲ ଆମର ତାତି ଯାଇଛି, ଦେଖନ୍ତୁ। ତାପରେ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ, ସେ ପିଆଜଟିକୁ ଦେବା। ତ ପିଆଜଟାକୁ ଏମିତି ଦେଇ ସାରିଲା ପରେ ତାକୁ ଭାଜି ନେବା।
ଦେଖନ୍ତୁ। ତ ଏମିତି ପିଆଜ ଭାଜି ହେଇସାରିଲା ପରେ ଆମେ ସେଇ ମଟନଟାକୁ ଯେଉଁ ରଖିଥିଲେ ଗୋଳେଇକି, ସେଇଟାକୁ ଏମିତି ପକାଇବା ପିଆଜରେ। ତ ଏବେ ଗୋଳେଇ ନେବା। ହାଲକା ପାଣି ଟିକେ ଦେଇଦେବା। ଗୋଳେଇ ସାରିଲା ପରେ ଆମେ ହାଲକା ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଆମେ ତାକୁ ଏମିତି ଗୋଳେଇ ନେବା, ଟିକେ କଷିବା ପାଇଁ ଛାଡ଼ି ଦେଇଥିବା। ଦେନ୍ ଆମେ କଷୁଥିବା। ଏମିତି ମଟନରୁ ତେଲ ବାହାରିବା ତକ ପୁରା କଷିବେ। କଷି ସାରିଲା ପରେ ମୁଁ ହାଲକା ଟିକେ ପାଣି ଦେଇକି ମଟନକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଆମେ ବିରିୟାନୀ ଚାଉଳଟାକୁ ଦେବା। ଯେଉଁ ବିରିୟାନୀ ଚାଉଳରେ ଯେଉଁ ଭାତ ପ୍ରସ୍ତୁତ କରିଥିଲେ, ସେ ଭାତଟାକୁ ଏମିତି ଦେଇଦେବା। ତା ଉପରେ ଗୋଟେ ଲେୟାର ଭାତ ଦେବା। ତାପରେ ଦେଇସାରିଲା ପରେ ଦେଖନ୍ତୁ, ମୁଁ ଏମିତି ଭାତଟା ଦେଇଦେଲି। ଦେଇସାରିଲା ପରେ ଆମେ ପିଆଜ ଦେବା। ଭାଜିକି ଯେଉଁ ରଖିଥିଲେ ପିଆଜଟି, ସେଇ ପିଆଜକୁ ଦେବା। ଦେନ୍ ଆମେ ଧନିଆ ପତ୍ର ଦେବା। ଦେନ୍ ଦୁଇଟା କଞ୍ଚା ଲଙ୍କା ଦେବା। ଟିକେ ଘିଅ ଦେବା। ଦେନ୍ ଆମେ ବିରିୟାନୀ ମସଲାକୁ ଏମିତି ଦେବା। ଦେନ୍ ଆମେ ଫୁଡ଼୍ କଲର୍କୁ ଏମିତି ସ୍ପ୍ରେଡ଼୍ କରିକି ଦେବା। ଫୁଡ଼୍ କଲର୍ ଦେଲେ ବିରିୟାନୀର ଭଲ କଲର୍ ଆସେ। ଦେନ୍ ଆମେ ପୁଣି ତା ଉପରେ ପୁଣି ଆଉ ଗୋଟେ ଲେୟାର୍ ଭାତ ଦେବା।
ଇଏ ଡୁପ୍ଲିକେଟ୍।
ଭାତ ଉପରେ କିଛି ମୁଁ କେଶର ଦେଇଦେଇଛି, ଦେଖନ୍ତୁ। ତା ଉପରେ ଭଜା ପିଆଜ ଟିକେ ଦେବା। ଟିକେ ଧନିଆ ପତ୍ର କିଛି ଦେବା।
ଦେଲା ପରେ ଲଙ୍କା ଦେବା, ଘିଅ ଦେବା।
ଗ୍ଲେଡ କା ଝାଡ଼ା ପାରୁନି କାହାକୁ ଫୁଟେଇଲା କୋନ ଠିକ କଲା।
ହଉଛି।
ସାଙ୍ଗେ ଇଜି ବ୍ୟବସ୍ଥା କରିବନି।
ଫୁଡ଼୍ କଲର୍ ଦେବା। ବିରିୟାନୀ ମସଲା ଦେବା।
ମାନେ ମୁଁ କୁହେ କି ସବୁବେଳେ ସବୁବେଳେ ପାଖରେ ପାଖରେ।
ବିରିୟାନୀ ମସଲା ଦେଇ ସାରିଲା ପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆହୁରି ଖୋଲିବା। ତାକୁ ଖୋଲିଲେ ଏମିତି ଲୁକ୍ସ ଆସିଥିଲା। ଦେଖନ୍ତୁ, ଆମର ବିରିୟାନୀ ପ୍ରସ୍ତୁତ ହୋଇଯାଇଛି।
ଗାମୁଛା ଉଠାଅ।
ପ୍ରସ୍ତୁତ ହୋଇଯାଇଛି ମଟନ ଦମ୍ ବିରିୟାନୀ। ଚାଲନ୍ତୁ ଦେଖିବା ଖୋଲିକି। ଏଇଠି ଖେଳେଇକି ଦେଖିବା ଚାଲନ୍ତୁ, ମଟନ ଆମର ସିଝିଛି କି ନାହିଁ।
ଗୋଳେଇ ଦିଅ। ହେଲାନି, ହେଲାନି।
ପ୍ରସ୍ତୁତ ହେଇଗଲା ମଟନ ଦମ୍ ବିରିୟାନୀ। ତ ତାକୁ ଏମିତି ପ୍ଲେଟ୍ରେ କାଢ଼ି ନେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ତ ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।